ଓଡିଶା ଅଣଗେଜେଟେଡ ବନ ସେବା ସଂଘର କୋରାପୁଟ ଜୋନ୍ର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ତଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁରର ବନ କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାର ବର୍ତ୍ତମାନର ବ୍ୟବସ୍ଥା ଉପରେ ସମସ୍ତ କର୍ମଚାରୀମାନେ ଆଲୋଚନା କରିଥିଲେ। ଏହି ସାଧାରଣ ପରିଷଦ ବୈଠକ କୋରାପୁଟଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମଞ୍ଚାସୀନ ଅତିଥି ଭାବେ ରାଜ୍ୟ ସଭାପତି ଜଗବନ୍ଧୁ ପାତ୍ର, ଅଧ୍ୟକ୍ଷ ଖଗେଶ୍ୱର ସେଠୀ, ଉପସଭାପତି ଭବାନୀ ପରିଛା, କାର୍ଯ୍ୟକାରୀ ସଦସ୍ୟ ତପନ ସାହା, ଜୋନ୍ ସର୍କଲ ସଭାପତି ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ସଂଘର ସଦସ୍ୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା କରାଯାଇଥିବା ଦେଖାଯାଇଛି। ଏହି ନିର୍ବାଚନରେ ଜୟପୁର ଉପଖଣ୍ଡ ପାଇଁ ସଭାପତି ଭାବେ ବୈପାରିଗୁଡ଼ା ଫରେଷ୍ଟ ରବୀନ୍ଦ୍ର ପ୍ରଧାନ ନିର୍ବାଚିତ ହୋଇଛନ୍ତି। ସେହିପରି ଭାବେ Zone vice president Gobinda Nayak, zone secretary Santosh Kumar Sahu, zone joint secretary Gautam Swain, zone assistant secretary Sumitra Patnaik, zone treasurer Manoj Kumar Maharana ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।